ନିରାପଦରେ ରାଜ୍ୟକୁ ଫେରିବେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଥିବା ଓଡ଼ିଆ ଶ୍ରମିକ। ଭିଡିଓ କନଫରେନ୍ସିଂରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ଇଚ୍ଛୁକ ଶ୍ରମିକଙ୍କୁ ବସ୍ରେ ଫେରାଇ ଆଣିବାକୁ ବ୍ୟବସ୍ଥା। ସମସ୍ତଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। କାଲି ସବୁ ରାଜ୍ୟ ମୁଖ୍ୟଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ସପ୍ତାହେ ଭିତରେ 61ରୁ ଶତକ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସାମ୍ନାକୁ ଆସିଛି 42ଟି ନୂଆ କେସ୍। ସୁସ୍ଥ ହେଲେଣି 35, ଆକ୍ଟିଭ କେସ୍ 67। ସର୍ବାଧିକ 75 ଜଣ ପୁରୁଷ ସଂକ୍ରମିତ। ସେପଟେ ସଟ୍ଡାଉନ୍ ଉଠିବା ପରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ଅସମ୍ଭାଳ ଭିଡ଼। ଦେଶରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ। 1990 ନୂଆ ମାମଲା, 49 ମୃତ, 26,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ। ଚେନ୍ନାଇରୁ ଗଞ୍ଜାମ 38 ଜଣ ଧୀବର ଡଙ୍ଗାରେ ଫେରିବା ଘଟଣାର ହେବ ତଦନ୍ତ, ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସଙ୍ଗରୋଧରେ ଅଛନ୍ତି ସମସ୍ତେ। କହିଲେ, ଲକଡାଉନ ପରେ ସହିପାରିଲେନି ଭୋକର ଜ୍ୱାଳା, ଘର ବାହୁଡ଼ା ପାଇଁ ବାଛିନେଲେ ଦୁର୍ଗମ ଜଳପଥ। ବଦଳିଲା ଇତିହାସ। ଅକ୍ଷୟ ତୃତୀୟାରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ହେଲା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ନୀତି ଏବଂ ରଥ ନିର୍ମାଣ ଅନୁକୂଳ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସରିଲା ଠାଳ ଉଠା ପର୍ବ। ଏବଂ କରୋନା ଲକଡାଉନ ଯୋଗୁଁ ହନ୍ତସନ୍ତ ପଶୁପକ୍ଷୀ। କଟକ ଉପକଣ୍ଠରେ ଥିବା ମୟୂର ଭ୍ୟାଲିର ମୟୂରଙ୍କୁ ନିଅଣ୍ଟିଆ ହେଉଛି ଖାଦ୍ୟ। ସହାୟତାର ହାତ ବଢ଼ାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବର୍ଷେ ଯାଏ 100ରୁ ଅଧିକ ମୟୂରଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିରାପଦରେ ରାଜ୍ୟକୁ ଫେରିବେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଥିବା ଓଡ଼ିଆ ଶ୍ରମିକ। ଭିଡିଓ କନଫରେନ୍ସିଂରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ଇଚ୍ଛୁକ ଶ୍ରମିକଙ୍କୁ ବସ୍ରେ ଫେରାଇ ଆଣିବାକୁ ବ୍ୟବସ୍ଥା। ସମସ୍ତଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। କାଲି ସବୁ ରାଜ୍ୟ ମୁଖ୍ୟଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ସପ୍ତାହେ ଭିତରେ 61ରୁ ଶତକ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସାମ୍ନାକୁ ଆସିଛି 42ଟି ନୂଆ କେସ୍। ସୁସ୍ଥ ହେଲେଣି 35, ଆକ୍ଟିଭ କେସ୍ 67। ସର୍ବାଧିକ 75 ଜଣ ପୁରୁଷ ସଂକ୍ରମିତ। ସେପଟେ ସଟ୍ଡାଉନ୍ ଉଠିବା ପରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ଅସମ୍ଭାଳ ଭିଡ଼। ଦେଶରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ। 1990 ନୂଆ ମାମଲା, 49 ମୃତ, 26,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ। ଚେନ୍ନାଇରୁ ଗଞ୍ଜାମ 38 ଜଣ ଧୀବର ଡଙ୍ଗାରେ ଫେରିବା ଘଟଣାର ହେବ ତଦନ୍ତ, ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସଙ୍ଗରୋଧରେ ଅଛନ୍ତି ସମସ୍ତେ। କହିଲେ, ଲକଡାଉନ ପରେ ସହିପାରିଲେନି ଭୋକର ଜ୍ୱାଳା, ଘର ବାହୁଡ଼ା ପାଇଁ ବାଛିନେଲେ ଦୁର୍ଗମ ଜଳପଥ। ବଦଳିଲା ଇତିହାସ। ଅକ୍ଷୟ ତୃତୀୟାରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ହେଲା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ନୀତି ଏବଂ ରଥ ନିର୍ମାଣ ଅନୁକୂଳ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସରିଲା ଠାଳ ଉଠା ପର୍ବ। ଏବଂ କରୋନା ଲକଡାଉନ ଯୋଗୁଁ ହନ୍ତସନ୍ତ ପଶୁପକ୍ଷୀ। କଟକ ଉପକଣ୍ଠରେ ଥିବା ମୟୂର ଭ୍ୟାଲିର ମୟୂରଙ୍କୁ ନିଅଣ୍ଟିଆ ହେଉଛି ଖାଦ୍ୟ। ସହାୟତାର ହାତ ବଢ଼ାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବର୍ଷେ ଯାଏ 100ରୁ ଅଧିକ ମୟୂରଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦରେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ଗଠନ କରାଯିବ ସମନ୍ୱୟ କମିଟି। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଆଯିବ ନିଷ୍ପତ୍ତି। ତେବେ ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଫେରିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आपको नमस्कार। केंद्र मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज़ से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाय बस हम यहाँ से भेजे तो 3 दिन में वो वहाँ पहुँच जाएंगे।
ଓଡ଼ିଶା ଫେରିବେ ଶ୍ରମିକ। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦରେ ଫେରାଇ ଅଣାଯିବ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ନବୀନ ପଟ୍ଟନାୟକ କଥା ହେବା ପରେ ନିଷ୍ପତ୍ତି ହୋଇଛି। ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟର ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ଶ୍ରମିକମାନେ ଆସିବା ପୂର୍ବରୁ ରହୁଥିବା ରାଜ୍ୟରେ ସେମାନଙ୍କ ରେଜିଷ୍ଟ୍ରେସନ କରାଯିବ। ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। 3 ଦିନ ମଧ୍ୟରେ ଶ୍ରମିକଙ୍କୁ ବସ୍ ଯୋଗେ ଓଡ଼ିଶା ପହଞ୍ଚାଇ ଦିଆଯିବ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ।
अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज़ से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाय बस हम यहाँ से भेजे तो 3 दिन में वो वहाँ पहुँच जाएंगे। तो बाय बस का हम प्लानिंग कर रहे हैं।
नमस्कार उद्धव जी।
नमस्कार नवीन जी।
नमस्कार, बिल्कुल ठीक ठाक, आप कैसे हैं?
सब एक ही, सबकी हालत एक है।
ମହାରାଷ୍ଟ୍ରରୁ ମଧ୍ୟ ଫେରିବେ ଓଡ଼ିଆ ଶ୍ରମିକ। ପ୍ରବାସୀ ଓଡ଼ିଆଙ୍କୁ କିପରି ଫେରାଇ ଅଣାଯିବ ସେ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି ନବୀନ। ଉଦ୍ଧବ କହିଛନ୍ତି, ବିମାନ ଓ ରେଳ ସେବା ବନ୍ଦ ଥିବାରୁ ବିକଳ୍ପ ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି।
जो अरेंजमेंट्स करने हैं, मुझे लगता है वो ज़्यादातर बस से आएंगे, तो महाराष्ट्र के बॉर्डर, मध्य प्रदेश के बॉर्डर और छत्तीसगढ़ बॉर्डर में भी अरेंजमेंट्स करने होंगे, तो हम लोग सब मिलकर करेंगे।
नहीं चाहते कि यहाँ से जाए, लेकिन अगर वो चाहते होंगे कि घर लौटना है तो आप पक्की व्यवस्था बनाइए। दोनों सीएस है, पूरी सरकार है अपनी, केंद्र सरकार साथ में है। जैसे हम सब मिलकर प्लान बनाएंगे, हमें मंजूर है।
कि आपकी वहाँ जो रोड टैक्स है, जो गाड़ियाँ महाराष्ट्र की लेके आएगा, थोड़ा ये रोड टैक्स अगर एग्जेम्प्ट हो जाता, हमने बाकी राज्यों के मुख्यमंत्रियों को माननीय गृह मंत्री जी भी कोऑर्डिनेट करके अनुरोध करेंगे, रेस्पेक्टिव स्टेट रोड टैक्स छोड़ देंगे तो किराया साथ थोड़ा घट जाएगा।
ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ବ୍ୟକ୍ତିଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଫେରିବା ପରେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ସରକାର ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବେ। Bureau report, Kalinga TV.
ଆସନ୍ତାକାଲି ପୁଣି ପିଏମ୍ ସିଏମ୍ ଆଲୋଚନା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଲୋଚନାରେ ମେ 3 ତାରିଖ ପରେ ନିଆଯିବାକୁ ଥିବା ପଦକ୍ଷେପ ଉପରେ ଆଲୋଚନା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଆସନ୍ତା ମେ 3 ତାରିଖରେ ସରୁଛି। ଏହା ମଧ୍ୟରେ ଅନେକ ସ୍ଥାନରେ କଟକଣାରେ କୋହଳ ପ୍ରଦାନ କରାଯାଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକୁ ରେଡ୍ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରାଯାଇଛି। ଭିନ୍ନ ଭିନ୍ନ ଜୋନ୍ ନେଇ ଭିନ୍ନ ଭିନ୍ନ ନୀତି ତିଆରି ହୋଇଛି। କାଲିର ଲକଡାଉନ୍ ସମ୍ପର୍କରେ ଆଲୋଚନା ହୋଇପାରେ। କଟକଣା ହଟାଇବା କିମ୍ବା ଅଧିକ କୋହଳ ନେଇ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ। ଏହା ସହିତ ପ୍ରବାସୀ ଶ୍ରମିକ ପ୍ରସଙ୍ଗ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମତାମତ ଲୋଡ଼ିପାରନ୍ତି। ସେପଟେ କିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଚିନ୍ତା ବଢ଼ିଛି, କିନ୍ତୁ କିଛି ରାଜ୍ୟ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। କୋଭିଡ-19 ନେଇ ପ୍ରଧାନମନ୍ତ୍ରୀ କାଲି ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟାରେ ନୂଆ ମାମଲା। ଆଜି ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପୂର୍ବ 24 ଘଣ୍ଟାରେ 1990ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଭାରତରେ କରୋନା ସଂକ୍ରମଣ ବ୍ୟାପିବା ପରେ କୌଣସି ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା ପ୍ରଥମ। ଏହି ନୂଆ ମାମଲା ସହିତ 26,000 ଟପିଛି ଦେଶର ଆକ୍ରାନ୍ତ ସଂଖ୍ୟା। ସେହି 24 ଘଣ୍ଟାରେ 49 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 826ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ମୁତାବକ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟାର ପ୍ରାୟ 68% ବିଭିନ୍ନ କରୋନା ହଟସ୍ପଟ ରାଜ୍ୟର 27ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। 7600 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 323 ଜୀବନ ଗଲାଣି। ଏବେ ଦେଶର ଦ୍ୱିତୀୟ ହଟସ୍ପଟ ରାଜ୍ୟ ଗୁଜରାଟ 3000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 133 ଜଣ ଆଖି ବୁଜିଲେଣି। ଗୁଜରାଟର ମୋଟ ଆକ୍ରାନ୍ତ ସଂଖ୍ୟାର 62% କେବଳ ଅହମ୍ମଦାବାଦରୁ ଚିହ୍ନଟ ହୋଇଛନ୍ତି। ତୃତୀୟ ସ୍ଥାନରେ ରହି କରୋନା ସହିତ ଲଢ଼ୁଛି ଦିଲ୍ଲୀ। ଦିଲ୍ଲୀର ଆକ୍ରାନ୍ତ ସଂଖ୍ୟା ରହିଛି 2600। ତେବେ ଗତ ସପ୍ତାହରେ ଦିଲ୍ଲୀରେ ସ୍ଥିତି ସାମାନ୍ୟ ଉନ୍ନତି ହୋଇଛି ବୋଲି କେଜରିୱାଲ କହିଛନ୍ତି। ନୂଆ ମାମଲା କମ୍ ଆସିଥିବା ବେଳେ ଅଧିକ ସୁସ୍ଥ ହୋଇଛନ୍ତି ବୋଲି କେଜରିୱାଲ ସୂଚନା ଦେଇଛନ୍ତି। ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ମାତ୍ର ସପ୍ତାହେ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 61ରୁ ବଢ଼ି ଶତକ ମାରିଛି। ସାମ୍ନାକୁ ଆସିଛି 42ଟି ନୂଆ କେସ୍। ସର୍ବାଧିକ ଆକ୍ରାନ୍ତ ଅଛନ୍ତି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରୁ। ଅଧିକାଂଶ କୋଲକାତା ଫେରନ୍ତା। ସେହିଭଳି ଆକ୍ରାନ୍ତଙ୍କ ଭିତରେ ଅଧିକ ପୁରୁଷ ଅଛନ୍ତି। 4ଟି ଜିଲ୍ଲା କରୋନା ମୁକ୍ତ ହୋଇଥିବା ବେଳେ ବାକି 6ଟି ଜିଲ୍ଲାରେ ସକ୍ରିୟ ଅଛି ଭୂତାଣୁ।
ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ସପ୍ତାହେ ଭିତରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାରେ ଦ୍ରୁତ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକାଂଶ କୋଲକାତା ଫେରନ୍ତା। ଗତ 19 ତାରିଖରେ ଏହି ତିନିଟି ଜିଲ୍ଲାରେ ଥିଲେ ମାତ୍ର 6 ଜଣ ସଂକ୍ରମିତ। ଏହି ସଂଖ୍ୟା ଏବେ 44ରେ ପହଞ୍ଚିଛି। ସେହିପରି ସପ୍ତାହେ ଭିତରେ ରାଜ୍ୟରେ ସେଞ୍ଚୁରୀ ମାରିଛି ଆକ୍ରାନ୍ତଙ୍କ ସଂଖ୍ୟା। 18 ତାରିଖରେ ପଜିଟିଭ୍ କେସ୍ ଥିଲା 61, ଏବେ 103 ଛୁଇଁଛି। ସାମ୍ନାକୁ ଆସିଛି 42ଟି ନୂଆ କେସ୍। 5ଟି ଜିଲ୍ଲା ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ କେବଳ 96ଟି ପଜିଟିଭ୍, ମୋଟ ସଂଖ୍ୟାର 93.20%। କିନ୍ତୁ ଆଶ୍ୱସ୍ତିକର ଖବର, ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହେ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ସେହି 46ରେ ସୀମିତ ରହିଛି। ଯାଜପୁରରେ 18, ଭଦ୍ରକରେ 16, ବାଲେଶ୍ୱରରେ 10 ଜଣ ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଛନ୍ତି 6 ଜଣ। ରାଜ୍ୟରେ ଆକ୍ରାନ୍ତଙ୍କ ଭିତରେ ଅଧିକାଂଶ ପୁରୁଷ, ସେମାନଙ୍କ ସଂଖ୍ୟା 75, ଅର୍ଥାତ୍ 72% ପୁରୁଷ ଆକ୍ରାନ୍ତ ହୋଇଛନ୍ତି। 28 ଜଣ ମହିଳା ଭୂତାଣୁ ସଂକ୍ରମିତ, ଏମାନଙ୍କ ସଂଖ୍ୟା ହାରାହାରି 27%। 15ରୁ 40 ବର୍ଷ ଭିତରେ ଅଛନ୍ତି ସର୍ବାଧିକ 48 ଜଣ ଆକ୍ରାନ୍ତ, ପାଖାପାଖି 46% ଏହି ବୟସ ବର୍ଗରେ ଆସୁଛନ୍ତି। 41ରୁ 60 ବର୍ଷ ଭିତରେ 34 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 11 ଜଣ ଆକ୍ରାନ୍ତଙ୍କ ବୟସ 60 ବର୍ଷ ଉପରେ ରହିଥିବା ବେଳେ 0ରୁ 14 ବର୍ଷ ଭିତରେ ଅଛନ୍ତି ମାତ୍ର 10 ଜଣ। ରାଜ୍ୟରେ କରୋନାରେ 103 ଜଣ ଆକ୍ରାନ୍ତ ହୋଇଥିବା ବେଳେ 35 ଜଣ ସୁସ୍ଥ ହେଲେଣି, ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 67। 10ଟି ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୁରୀ, କଟକ, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲା କରୋନା ମୁକ୍ତ ହୋଇଛି। ଅନ୍ୟ 6ଟି ଜିଲ୍ଲାରେ ସକ୍ରିୟ ଅଛି ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଟେଷ୍ଟିଂକୁ ବି ଅନୁରୂପ ଭାବେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.
ଚେନ୍ନାଇରୁ ଗଞ୍ଜାମ ଡଙ୍ଗା ଆସିବା ଘଟଣାରେ ହେବ ତଦନ୍ତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଡଙ୍ଗା ଯୋଗେ ଫେରିଥିବା 38 ଧୀବରଙ୍କୁ ଦୁଇଟି ପୃଥକ ସ୍ଥାନରେ ସଙ୍ଗରୋଧରେ ରଖାଯାଇଛି। ଗଞ୍ଜାମ ଏବଂ ସୀମାନ୍ତ ଆନ୍ଧ୍ରର 38 ଜଣ ଧୀବର 5 ଦିନ ସମୁଦ୍ର ପଥ ଅତିକ୍ରମ କରି ଗତକାଲି ସନ୍ଧ୍ୟାରେ ଚିକିଟି ବ୍ଲକ ସୁନାପୁର ଜେଟିରେ ପହଞ୍ଚିଥିଲେ।
ଭୋକର ଜ୍ୱଳା ସହି ନପାରି ସମୁଦ୍ର ପଥ ବାଛିନେଲେ ଧୀବର। ଚେନ୍ନାଇରେ ଘରୋଇ କମ୍ପାନୀରେ କାମ କରୁଥିଲେ। ସମୁଦ୍ର ଭିତରକୁ ଡଙ୍ଗାରେ ଯାଇ ମାଛ ମାରିବା ଥିଲା ଏମାନଙ୍କ କାମ। ଲକଡାଉନ ଯୋଗୁଁ ଖାଇବାକୁ ମିଳିଲାନି କି ରହିବାକୁ ସୁବିଧା ହେଲାନି। ବାଧ୍ୟ ହୋଇ ଚାନ୍ଦା ସଂଗ୍ରହ କଲେ। 2 ଲକ୍ଷ ଟଙ୍କାରେ ଡଙ୍ଗା କିଣି ଓଡ଼ିଶା ମୁହାଁ ହେଲେ 38 ଧୀବର। ବାଟରେ ଡଙ୍ଗା ଖରାପ ହେଲା, ବର୍ଷା ମାଡ଼ ଖାଇଲେ, କିନ୍ତୁ ପରିବାର ମୋହ ଆଗରେ ସେସବୁକୁ ତୁଚ୍ଛ କରି ଜୀବନକୁ ପାଣି ଛଡ଼ାଇ ପହଞ୍ଚିଥିଲେ ଗଞ୍ଜାମ ମାଟିରେ। ଏବେ ଏମାନେ ସଂଘରୋଧରେ। 36 ଜଣ ଅଛନ୍ତି ପାତିସୋନପୁର, ଏକ୍ସିଂ ଓ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ, ଆଉ 2 ଜଣ ଅଛନ୍ତି ଗୋପାଳପୁରରେ।
रुकने को बहुत तकलीफ है, लेकिन वो खाना को कुछ वो मिलते नहीं। मिले तो हम लोग को पैसा में ला के खाने का, नहीं तो रुकने का ऐसे था। लेकिन वो फिर भी एक ओढ़ के लेके किन के 2 लाख में लेके आया था।
एक दिन इंजन प्रॉब्लम हुआ था, इंजन का प्रॉब्लम हुआ था, क्या डर लगा था, डर लग हाँ, फिर भी आ गया था।
फिर भी आ गए आप लोग?
एक बड़ा वाला शिप पकड़ लिया, वो इंजन खराब हुआ था, देख ले के लिए कुछ भी नहीं है, तो अंदर से आराम से आया था।
ଶନିବାର ସନ୍ଧ୍ୟାରେ ଏମାନେ ପହଞ୍ଚିବା ପରେ ସୁନାପୁର ସାମୁଦ୍ରିକ ଥାନାକୁ ଏମାନଙ୍କୁ ନିଆଯାଇଥିଲା। ନାଁ ପଞ୍ଜୀକରଣ ସହ ଏମାନଙ୍କୁ ସଂଗରୋଧ ଗୃହକୁ ପଠାଯାଇଥିଲା। ଏମାନଙ୍କ ସମ୍ପର୍କୀୟ ଆସିଥିଲେ, ଦୂରରୁ ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କୁ ଖାଇବାକୁ ଦେଉଛନ୍ତି। ଡାକ୍ତରୀ ଟିମ୍ ଆସି ସ୍ୱାସ୍ଥ୍ୟ କଥା ବୁଝିଛନ୍ତି। ନମୁନା ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚେନ୍ନାଇରୁ ଗଞ୍ଜାମ ଡଙ୍ଗା ଆସିବା ଘଟଣାର ହେବ ତଦନ୍ତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେଉଁ ପରିସ୍ଥିତିରେ ଡଙ୍ଗା ଆସିଲା ସେ ନେଇ ତଦନ୍ତ କରାଯିବ। ସେମାନେ ନେଇ ଆସିଥିବା ଡଙ୍ଗାକୁ ଜବତ କରାଯାଇଛି।
ଡଙ୍ଗା କିଣିଦେଲେ 2 ଲକ୍ଷ ଟଙ୍କାରେ ଆଉ ପଳେଇ ଆସିଛନ୍ତି ସବୁ ୟଙ୍ଗ ପିଲାମାନେ। ତଦନ୍ତ ତ ନିଶ୍ଚିତ ଭାବରେ ହେବ, କେଉଁଠୁ ଆଇଲେ, କ'ଣ, କେଉଁ ପରିସ୍ଥିତିରେ। ପରିସ୍ଥିତି ବୋଲେ ତ ସେମାନେ ଏଇ ସିଚୁଏସନକୁ ଭୟଭୀତ ହେଇକିରି ଘରକୁ ପଳେଇବା ବୋଲିକିରି ଡଙ୍ଗା କିଣିକିରି ପଳେଇ ଆସିଛନ୍ତି।
ତାଙ୍କୁ ଗୋଟେ ଫର୍ମ ଦିଆହେଉଛି, ସେମାନେ ଯେତେବେଳେ ଯିବେ ଟେଷ୍ଟିଂ ପାଇଁ ଏ ଫର୍ମଟା ସେଠି ଦେବେ, ସବମିଟ୍ କରିବେ। କୋଭିଡ଼-19 ଗାଡ଼ି ଅଛି, ସେଇ ଗାଡ଼ିରେ ସେମାନେ ଯିବେ, ତ ଗାଡ଼ି ଏଠୁ ନେଇକି ଯିବ ସେମାନଙ୍କୁ, ପୁଣି ଆଣିକି ଏଠି ଛାଡ଼ିବ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରୁ ହଟିଲା ସଟ୍ଡାଉନ୍ କଟକଣା, କିନ୍ତୁ ବଳବତ୍ତର ରହିବ ଲକଡାଉନ୍ ଅବଧି। ସଟ୍ଡାଉନ୍ ହଟିବା ପରେ ବଜାରରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ବଜାୟ ରଖିବାକୁ ନାକେ ଦମ୍ ହୋଇଥିଲା ପୋଲିସ। ସର୍ତ୍ତମୂଳକ ଭାବେ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିଲା। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ମିଳିଥିଲା।
ଲୋକ ତ ମାନୁନାହାନ୍ତି, ଆଉ କ'ଣ କରିବା? ଆମେ ଯଦି ନିଜେ ସଚେତନ ନ ହେବା, ଆମକୁ ଆଉ କ'ଣ ପୋଲିସ କିମ୍ବା ଆପଣ ଆମକୁ ବୁଝେଇବେ ନା? ଆମେ ସମସ୍ତେ ବୁଝୁଛୁ, ଟିଭିରେ ଦେଖୁଛୁ। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯଦି ନିଜକୁ ସତର୍କିତ ସୁରକ୍ଷିତ ନ ରହିବା, ତାକୁ ଆପଣ କ'ଣ କରିବେ ନା ସରକାର କ'ଣ କରିବେ?
ଲକଡାଉନର ଅବଧି ତ 10ଟା ବେଳେ ଶେଷ ହେଲା, ତେଣୁ ଲୋକମାନେ ଟିକେ ଭିଡ଼ ବେଶୀ ଅଛି। ତେଣୁ ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ, ଯେହେତୁ ଲକଡାଉନ ବର୍ତ୍ତମାନ ବଳବତ୍ତର ଅଛି, ତାଙ୍କୁ ସଟ୍ଡାଉନ ତାଙ୍କୁ ସବୁ ସମସ୍ତଙ୍କୁ ସେ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
ତ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ରିଲାକ୍ସେସନ୍ ଦିଆ ହେଇନି। ଯେଉଁ ଭଳିଆ ଭର୍ଚୁଆଲି ସଟ୍ଡାଉନ୍ କଣ୍ଡିସନ୍ ଟାଇପ୍ର ଥିଲା, ସେୟା କରାହେଇଛି। Essential commodities nodal officer, sub collector, ADM revenue ଏବଂ PDDRM ଭଳିଆ ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି। ଅଲଗା ଏରିଆରେ ଆମେ ମିନିମମ୍ ଯାହା ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ା କରିବା କଥା ସେଇଟାକୁ ଆଲାଉ କରୁଛୁ। ରୁରାଲ ଏରିଆରେ କେବଳ ସକାଳ 1 ଯାଏ ପର୍ଯ୍ୟନ୍ତ ରୁରାଲ ଏରିଆରେ ଆଜ୍ ୱେଲ୍ ଆଜ୍ ଅର୍ବାନ୍ ଏରିଆରେ ଲାଗୁ କରାହେଇଛି।
ବାଲେଶ୍ୱରରୁ ବି ହଟିଛି 60 ଘଣ୍ଟିଆ ସଟ୍ଡାଉନ୍ ଅବଧି। ସଟ୍ଡାଉନ୍ ଅବଧି ସରିବା ପରେ ଲକଡାଉନର ଖୋଲାଖୋଲି ଅବମାନନା ହୋଇଥିବା ଦେଖିବାକୁ ମିଳିଛି। ବଜାରରେ ଯାନିଯାତ୍ରା ଭଳି ଲୋକଙ୍କ ଗହଳି ଜମିଥିଲା।
କରୋନା କଟକଣା ଓ ସାମାଜିକ ଦୂରତ୍ୱକୁ ଫୁ କରି ଉଡ଼ାଇ ଦେଇଥିଲେ ଲୋକମାନେ। ଲୋକଙ୍କୁ ସଚେତନ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅମାନିଆଙ୍କୁ ସାବାଡ଼ କରିଥିଲା। ମୋଟର ସାଇକେଲରେ ବୁଲୁଥିବା ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଥିଲା। ସଟ୍ଡାଉନ୍ ପରେ ମଧ୍ୟ ବାଲେଶ୍ୱର ସହରରେ ଅତିରିକ୍ତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ନେଳିଆବାଗ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅବଧି ମେ 2 ତାରିଖକୁ ବୃଦ୍ଧି କରାଯାଇଛି।
ଦୋକାନୀ ଭାଇ ସେମାନେ ମଧ୍ୟ ଯାଇପାରିବେ, କିନ୍ତୁ ଅନ୍ୟମାନେ କୌଣସି ପ୍ରକାର ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଗାଡ଼ିକୁ ରୋକ ଲଗାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବଜାର ଭିତରକୁ ଆସିବା ପାଇଁ ମନା କରାଯାଇଛି। ସେଥିପାଇଁ ଆମେ ସେମାନଙ୍କୁ ସବୁ ବାରଣ କରୁଛୁ, ସଚେତନ କରୁଛୁ, କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ଧରିକି ଆସନ୍ତୁ ନାହିଁ କି ମାର୍କେଟିଂ ପାଇଁ ଆସନ୍ତୁ ନାହିଁ।
ସଟ୍ଡାଉନ୍ ହଟିବା ପରେ ମଧ୍ୟ 3 ଜିଲ୍ଲାର କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବ ଭଳି କଟକଣା ରହିବ। ଯାଜପୁରରୁ ଦେବାଶିଷ ସାହୁ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ରାଜ୍ୟରେ କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି କିମ୍ସ କୋଭିଡ୍ ହସ୍ପିଟାଲ। ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା 12 ଜଣ ଡାକ୍ତର ଘରକୁ ଫେରିଛନ୍ତି। ଆଇସିଏମ୍ଆର୍ ଏବଂ WHO ନିୟମ ଅନୁସାରେ ସେମାନେ ପ୍ରଥମ ପର୍ଯ୍ୟାୟରେ 7 ଦିନ କାର୍ଯ୍ୟ କରିବା ପରେ 14 ଦିନ ସଙ୍ଗରୋଧରେ ରହିଥିଲେ। ଏହାପରେ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି ଦିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାରେ ପ୍ରଥମ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା କରିଥିଲା କିମ୍ସ। 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଓ ହାଉସ୍କିପିଂ କର୍ମଚାରୀ ନିୟୋଜିତ ଅଛନ୍ତି। କାର୍ଯ୍ୟରତ ଡାକ୍ତର ଓ ନର୍ସ 4ଟି ସିଫ୍ଟରେ କାମ କରୁଛନ୍ତି। ଏଠାରେ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି। କିମ୍ସ କୋଭିଡ୍ ହସ୍ପିଟାଲରେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା 12 ଜଣ ଡାକ୍ତର ଘରକୁ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ 7 ଦିନ କାର୍ଯ୍ୟ କରିବା ପରେ 14 ଦିନ ସଙ୍ଗରୋଧରେ ରହିଥିଲେ। ଏହାପରେ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବାରୁ ଘରକୁ ଯିବା ପାଇଁ ଅନୁମତି ଦିଆଯାଇଛି। କିମ୍ସ କୋଭିଡ୍ ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟ କରିବା ସମୟରେ ସେମାନଙ୍କ ଖାଇବା, ପିଇବା ଓ ରହିବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଡାକ୍ତରମାନେ ମଧ୍ୟ ଏଭଳି ସମୟରେ ସେବା ଯୋଗାଇ ଦେବାର ସୁଯୋଗ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଆମେ ଗ୍ରାଜୁଆଲି ଇନିସିଆଲ ଡେରୁ 20 ବେଡ଼ରୁ ପେସେଣ୍ଟରୁ ନେଇକି 50 ପେସେଣ୍ଟ ପର୍ଯ୍ୟନ୍ତ ଆମ ପାଖକୁ ଆସିଲେ। ଆଇସିୟୁ 7-8ଟା ପେସେଣ୍ଟ ରହିଲେ। କିଛି ନର୍ମାଲ ଡ୍ୟୁଟି ଭଳି ଆମେ କରିଚାଲିଲୁ, ଆରାମସେ 8 ଦିନ ଡ୍ୟୁଟି କରିଚାଲିଲୁ। କିଛି ସେମ୍, ଖାଲି ମେନ୍ ହେଲା ପ୍ରିକସନ୍ ନେଇକି ଆମେ ଡ୍ୟୁଟି କରିସାରିଲୁ। ବହୁତ ପେସେଣ୍ଟ ଭଲ ହେଇକି ଗଲେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତ HIV, HBsAgରେ ସେମିତି ପ୍ରୋଟେକ୍ସନ୍ କିଟ୍ ୟୁଜ୍ କରୁ, ବଟ୍ ଏଇଟା ଟିକେ high level of contagious disease, extra precaution, extra PPE with full body cover ପିନ୍ଧିକି କଲେ କିଛି ଅସୁବିଧା ନାହିଁ। ମେନ୍ ହେଲା କି ଡରିବାର ନାହିଁ। Same duty you have to do with only precaution.
ICMR O WHO ନିୟମ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 7 ଦିନ କାର୍ଯ୍ୟ କରିଥିଲେ ଡାକ୍ତରମାନେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏମାନଙ୍କ ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। କିମ୍ସ ପ୍ରଥମ କୋଭିଡ୍ ହସ୍ପିଟାଲ କରିବା ପାଇଁ ସୁଯୋଗ ପାଇଥିବା ବେଳେ ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ସାହସର ସହ କରୋନା ସଂକ୍ରମିତଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବାରେ କରୋନା ସଂକ୍ରମିତ ରୋଗୀମାନେ ଭଲ ହୋଇଯିବା ପରେ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ।
କିମ୍ସରେ ଦେଖିଲି ସେ ଭଲ A1 ତାଙ୍କର ରହୁଛି। ତାପରେ ଟ୍ରିଟମେଣ୍ଟ ବହୁତ ଭଲ ହେଲା। ସବୁ ଖର୍ଚ୍ଚ ଆମକୁ ତ ଫ୍ରିରେ ମିଳିଲା।
ଭୁବନେଶ୍ୱରରେ କିମ୍ସର ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସହ ଜିଲ୍ଲା ସ୍ତରରେ ମଧ୍ୟ 3ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। କନ୍ଧମାଳ, ବଲାଙ୍ଗୀର ଓ ବାରିପଦାରେ କାର୍ଯ୍ୟକ୍ଷମ ରହିଛି କିମ୍ସର କୋଭିଡ ହସ୍ପିଟାଲ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶିଷ୍ଟ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଜୟ ମିଶ୍ର ଆଉ ନାହାନ୍ତି। 84 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବହୁ ନାଟକ ରଚନା କରି ସେ ନାଟକ ଜଗତକୁ ସମୃଦ୍ଧ କରିଛନ୍ତି। ଏହା ସହିତ ଓଡ଼ିଆ ସିନେମାର କୀର୍ତ୍ତିସ୍ତମ୍ଭ ଯାଯାବର, ରଜନୀଗନ୍ଧା, ତପୋଇ, କଳାମାଣିକ, ବାବୁ ପରଶୁରାମ, ଜଗାବଳିଆ, ସନ୍ତାନ, ସପନ ବଣିକ ଭଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ସହିତ ସଂଳାପ ଲେଖି ବିପୁଳ ଲୋକପ୍ରିୟତା ସାଉଁଟିଥିଲେ। ନାଟ୍ୟ ଜଗତକୁ ବିଶିଷ୍ଟ ଅବଦାନ ପାଇଁ ଓଡ଼ିଶା ଏବଂ କେନ୍ଦ୍ର ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ସେହିଭଳି ଓଡ଼ିଆ ନାଟକ ସିନେମା ଜଗତକୁ ସାମଗ୍ରିକ ଅବଦାନ ପାଇଁ ତାଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ବି କରାଯାଇଛି। ଏଥିସହିତ ଓଡ଼ିଶା ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କୋଣାର୍କ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ବିୟୋଗରେ ଓଡ଼ିଆ ନାଟକ ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।
ସୋଡ଼ିୟମ୍ କମି ଯାଇଥିଲା ହଠାତ୍ କିନି, ସେଇଥିପାଇଁକା ତାଙ୍କୁ ଅଣା ହେଇଥିଲା ସୋଡ଼ିୟମଟା ଦେବା ପାଇଁ। ସୋଡ଼ିୟମ୍ ଦେଲା ପରେ କାଲିଠୁ ଆଜି ପର୍ଯ୍ୟନ୍ତ ଟିକେ ରିକଭରି କରିକି ଚାଲିଥିଲେ। ହଠାତ୍ 4ଟା 10-15 ବେଳକୁ ଖାଇସାରିଛନ୍ତି, ଭାତ ଖାଇସାରିକି ହଠାତ୍ କହିଲେ ଯେ ଟିକେ ସେ ଗୋଟେ ବାଇପାପ୍ ମେସିନ୍ ଅଛି, ସେଇଟା ମୁଁ ଲଗାଏ। କହିଲେ ହଠାତ୍ ଅଣନିଶ୍ୱାସ ଲାଗୁଛି, ଟିକେ ସେଇଟା ଲଗେଇଦେ। ମୁଁ ସେଇଟାକୁ ଲଗେଇଦେଲି। ଲଗେଇଦେବାର ଗୋଟେ ମିନିଟ୍ ପରେ ହଠାତ୍ କିନି ପୁରା ଏକଦମ ସିଭିୟର ହେଇଗଲା। ସିଭିୟର ହେଇଗଲା ଯେମିତି ମୁଁ ସମସ୍ତଙ୍କୁ ଡାକିଲି, ନର୍ସ ଫର୍ସମାନଙ୍କୁ ଡାକିଲି, ତାପରେ ମୋ କକାଙ୍କୁ ଖୁଡ଼ିଙ୍କୁ ଡାକିଲି। ଆସିକି ସେ କ୍ୟାବିନ୍ରୁ ICU just 2 ମିନିଟ୍ର ରାସ୍ତା, ସେ 2 ମିନିଟ୍ ରାସ୍ତା ଭିତରେ ଇଏ ହେଇଗଲା, ଆଉ ରିକଭରି କରିପାରିଲେନି ଆଉ।
ତେବେ ବିଜୟ ମିଶ୍ରଙ୍କ ପରଲୋକରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବଦଳିଲା ଇତିହାସ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହେଲା ବିଶ୍ୱ ନିୟନ୍ତାଙ୍କ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ। ଜଳକ୍ରୀଡ଼ା ମଣ୍ଡପ ନିକଟରେ ତିନିଟି ଅସ୍ଥାୟୀ ସ୍ନାନକୁଣ୍ଡରେ ଚନ୍ଦନ ଯାତ୍ରାର ବିଧି ଅନୁଷ୍ଠିତ ହୋଇଥିବା ବେଳେ ସୁନାବେଦୀ ଏବଂ ଚାହାଣୀ ମଣ୍ଡପ ମଧ୍ୟ ଭାଗରେ ଅନୁକୂଳ ହୋଇଛି ରଥ ନିର୍ମାଣର କାଠ ଅନୁକୂଳ। କରୋନା କଟକଣା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନୀତି ପାଳନ କରାଯାଇଛି।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ନୀତିରେ ବଡ଼ ପରିବର୍ତ୍ତନ। ଇତିହାସରେ ପ୍ରଥମ ଥର ପାଇଁ ବାହାର ଚନ୍ଦନ ଯାତ୍ରା ବନ୍ଦ କରାଯାଇଛି। ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ପରିସର ଭିତରେ ହୋଇଛି ରୀତିନୀତି। ଶ୍ରୀମନ୍ଦିର ପରିସର ଭିତରେ ଥିବା ନୃସିଂହ ମନ୍ଦିର ନିକଟ ଜଳକ୍ରୀଡ଼ା ମଣ୍ଡପରେ ହୋଇଛି ଚନ୍ଦନ ଯାତ୍ରା ଓ ଚାପଖେଳ ନୀତି। ତିନିଟି ଅସ୍ଥାୟୀ ସ୍ନାନକୁଣ୍ଡ ନିର୍ମାଣ କରାଯାଇ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି।
ଟେମ୍ପୋରାରୀ କୁଣ୍ଡ ତିଆରି ହେଇଛି, ସେଇଟାକୁ ଆମର ସ୍ନାନ ମାନେ ଚାପ ଖେଳିବେ ସେଇଥିରେ। ତାପରେ ଆସିକରି ଡଙ୍ଗା ଯେଉଁଟା କରାହେଇଛି ଚାପରେ ବସିଲା ବେଳେ ସେଠି ଆସି ବସିବେ। ପଞ୍ଚୁପାଣ୍ଡବମାନେ ସିଂହାସନରେ ବସିବେ। ଯେମିତି ନୀତି ହେବା କଥା ସେମିତି ହେବ।
ରାମକୃଷ୍ଣ ଆଗ ବିଜୟ କଲେ, ତାପରେ ମଦନ ମୋହନ ଜୟ ବିଜୟ ଦ୍ୱାରକୁ ଆସି ନକ୍ଷତ୍ର ବନ୍ଦାପନା ସରିଲା ଏବଂ ସମସ୍ତେ ଆସିବା ସହିତ ଆଉ ଗୋଟିଏ ନିରାଟ ବିଡ଼ମ୍ବନା, ପଞ୍ଚୁ ପାଣ୍ଡବମାନେ ଆମର ବଲ୍ଲଭ ସରିଲା ପରେ ଯେଝା ଯିଏ ତାଙ୍କର ସେ ମନ୍ଦିରକୁ ଯାଆନ୍ତି ଭାରି। ପଞ୍ଚୁ ପାଣ୍ଡବମାନେ ଆମ ମନ୍ଦିରରେ ଅଛନ୍ତି, ସେମାନେ ଯାଆନ୍ତି ତାଙ୍କ ମନ୍ଦିରରେ ଚନ୍ଦନ ଲାଗି ଜାତ ଭୋଗ ଏବଂ ଖାଇକିରି ସେମାନେ ଫେରନ୍ତି। କିନ୍ତୁ ଆଜି ଏଇ ବର୍ଷ ସେଇଟା ଅନ୍ୟତମ ହେଲା। ଏ ଯେଉଁ ମନ୍ଦିର ମଧ୍ୟରେ ଯେଉଁ ଅଛନ୍ତି, ବେଢ଼ା ଭିତରେ ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, ତାଙ୍କୁ ଖଣ୍ଡ ଖଣ୍ଡ ଆଜ୍ଞା ଲାଗୁ ହେଲା।
ସେହିପରି ଶ୍ରୀମନ୍ଦିର ମଦନ ମୋହନ ପାଚେରୀ କଡ଼ରେ ଥିବା ସ୍ନାନବେଦୀ ଦକ୍ଷିଣ ପାର୍ଶ୍ୱରେ ଅସ୍ଥାୟୀ ରଥଖଳାରେ ସମ୍ପନ୍ନ ହୋଇଛି ରଥ ନିର୍ମାଣର ଶୁଭ ଅନୁକୂଳ। ମହାପ୍ରଭୁଙ୍କଠାରୁ ପୂଜାପଣ୍ଡା ଆଜ୍ଞାମାଳ ଆଣିବା ପରେ ତିନି ରଥ ପାଇଁ ଥିବା ତିନିଟି କାଠରେ ରଥ ନିର୍ମାଣର ଅନୁକୂଳ କରିଥିଲେ ବିଶ୍ୱକର୍ମା ମହାରଣା। ପୁରୋହିତମାନେ ବନଯାଗ ଯଜ୍ଞ ବିଧିରେ ରଥ ଖଳାକୁ ମାର୍ଜନା କରିବା ପରେ ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁମାନେ ମନ୍ତ୍ର ଉଚ୍ଚାରଣ କରି ରଥ କାଠର ସଂସ୍କାର କରିଥିଲେ। ଏହାପରେ ହୋଇଥିଲା ରଥ ନିର୍ମାଣର ଶୁଭ ଅନୁକୂଳ।
ରଥ କାଠ ପାଖରେ ଯେଉଁଭଳି ଭାବରେ ମନ୍ଦିରରେ ନୀତି ହୁଏ ବନଯାଗ ପଦ୍ଧତିରେ, ସେଇଭଳି ଭାବରେ ରଥର ଅନୁକୂଳ ବିଧି କରାଗଲା। ପୂଜାପଣ୍ଡାମାନେ ତିନୋଟି ଆଜ୍ଞାମାଳ ଆଣି ସ୍ଥାପନ କଲେ। ତାପରେ ଦେଉଳ ପୁରୋହିତ ତିନି ରଥର ପୂଜା କଲେ। ଆପଣଙ୍କର ପ୍ରଥମେ ଜଳ ପୁଷ୍ପ, ଗନ୍ଧ ପୁଷ୍ପ ଦେଇ, ତାପରେ ଦେଇ କାଠ କୁରାଢ଼ୀରେ ତାକୁ ତିନିଥର ଲେଖାଏଁ ସ୍ପର୍ଶ କରି ପ୍ରତି ରଥ କାଠକୁ ଅନୁକୂଳ କଲେ।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ସେବା ପୂଜା କୌଣସି ପ୍ରକାର ବିଧି ବିଧାନରେ ତ୍ରୁଟି ହୋଇନାହିଁ। ସମସ୍ତ ନୀତି ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ। ବର୍ତ୍ତମାନ ମହାପ୍ରଭୁଙ୍କର ଜାତ ଭୋଗ, ମହାପ୍ରଭୁଙ୍କର ଚନ୍ଦନକୁ ବିଜେ ଏବଂ ଆପଣଙ୍କର ଜଳକ୍ରୀଡ଼ା ମଣ୍ଡପ ପାଖରେ ମହାପ୍ରଭୁ ବର୍ତ୍ତମାନ ଚାପ ଖେଳୁଛନ୍ତି। ରଥ ଅନୁକୂଳ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ରଥତ୍ରୟର ମଧ୍ୟ ଅନୁକୂଳ ମଧ୍ୟ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ସମ୍ପନ୍ନ ହୋଇଥିବା ବେଳେ ବିଧି ରକ୍ଷା ପାଇଁ କେବଳ ଏହି ନୀତି କରାଯାଇଛି। ଦୁର୍ଲଭ ନୀତି କିନ୍ତୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରୀବାଣୀ କ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସମେତ ଅନ୍ୟାନ୍ୟ ବିଧି ଅନୁଷ୍ଠିତ ହୋଇଛି। ଏହା ସହିତ ଶ୍ରୀଜଗନ୍ନାଥ ମନ୍ଦିରର ନୀତିକାନ୍ତି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଚଳିତ ବର୍ଷ କରୋନା ଏବଂ ଲକଡାଉନ ଚାଲିଥିବାରୁ ସାମାଜିକ ଦୂରତ୍ୱ ରକ୍ଷା କରି ଶ୍ରୀଜୀଉମାନଙ୍କର ସମସ୍ତ ଦେବନୀତି ମନ୍ଦିର ଭିତରେ କରାଯାଇଛି।
କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର। ଆମର ମଧ୍ୟ କିଟ୍ ଜଗନ୍ନାଥ ମନ୍ଦିରରେ ସମସ୍ତ କାର୍ଯ୍ୟ ମନ୍ଦିର ଭିତରେ ହିଁ ଆମେ ପାଳନ କରୁଛୁ। ତେଣୁକରି ଆଜି ଆମର ମନ୍ଦିରରେ ରଥଖଳା ନିର୍ମାଣ ହୋଇଛି ଏବଂ ସେଇ ଜାଗାରେ ମହାପ୍ରଭୁଙ୍କର 3 ଗୋଟି କାଠ ପୂଜା ହୋଇଛି, ହୋମ ପ୍ରତ୍ୟେକ ପୂଜାପୂଜି ହେଇଛି ଏବଂ ଗଣେଶ ଦିଗପାଳ ହରିକା ସମସ୍ତଙ୍କର ବଳି ହେଇଛି। ସମସ୍ତ କାର୍ଯ୍ୟକ୍ରମ ସରିଛି।
ସେଗୁଡ଼ା ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ହୋଇଛି। ଲକଡାଉନ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ କେବଳ ବିଧି ରକ୍ଷା କରି ନିରାଡ଼ମ୍ବର ଭାବରେ ଥାଳ ଉଠା କାର୍ଯ୍ୟ ହୋଇଛି। ସାମାଜିକ ଦୂରତ୍ୱ ବଜାୟ ରଖି ମାତ୍ର 4ରୁ 5 ଜଣଙ୍କ ମଧ୍ୟରେ ସମସ୍ତ ରୀତିନୀତି ସହିତ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। କିଛି ମନ୍ଦିରରେ ଥାଳ ଘରକୁ ଯିବା ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ମନ୍ଦିରଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖି ଥାଳରେ ଦାନ ଦେବା ପାଇଁ ଭକ୍ତଙ୍କୁ ମନ୍ଦିର ଆସିବାକୁ କୁହାଯାଇଥିଲା। ଯେପରି ସାମାଜିକ ଦୂରତ୍ୱରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରି ଦାନ ଗ୍ରହଣ କରାଯାଇଛି। ସମ୍ବଲପୁର ସହରରେ ଥିବା ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ମନ୍ଦିରରେ କେବଳ ବିଧି ରକ୍ଷା ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏଚେନ୍ ତ ଥାଳ ଉଠା କାର୍ଯ୍ୟକ୍ରମ ହେଲା, ଆପଣ ନିଜେ ବି ଦେଖୁଛନ୍। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୂରେ ଦୂରେ ସବେ ଥାଇକରି ଆମେ ଥାଳ ଉଠା କାର୍ଯ୍ୟକ୍ରମ କଲୁ। ଆଉ ମନ୍ଦିର ଭିତରେ ଟୋଟାଲ ଆମର 5 ଜଣ ଥିଲେ, କନ୍ୟା ପିତାମାତା, ପଣ୍ଡିତ ଯେ ବରପିତାଙ୍କ ବାପା ଯେ ଥାଳ ଧରନ୍ତି, ଆଉ ଆପଣଙ୍କର ମାଲି।
ଏ ବର୍ଷ ଗୋଟେ କ'ଣ ଗୋଟେ ଭୟାନକ ପୃଥିବୀରେ ହେଇଛି କରୋନା, ଯାହାର ଲାଗି କି ସମସ୍ତ ପୃଥିବୀ ହାରାସମେଣ୍ଟ ହେଉଛି, ଲକଡାଉନର ସ୍ଥିତି ଆସିଗଲାଣି। ଆଉ ଏଇ ଲକଡାଉନ ଭିତରେ ବି ଆମେ କେମିତି ସୁରୁଖୁରୁରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ବାହା କରିବୁ, ସେଟା ଆମେ ଚିନ୍ତା କରୁଛୁ।
ଆମେ ପ୍ରଥମ କାର୍ଯ୍ୟ ହେଲା ଥାଲ ଉଠାଟା। ଥାଲ ଉଠାଟା ସରକାରୀ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଥାଲ ଉଠାଟା ହେଉଛି। ଆଉ ପରବର୍ତ୍ତୀ ନିଷ୍ପତ୍ତି ଆମର ହେଲା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଯେନ୍ଟା ନିର୍ଦ୍ଦେଶ ଦେବେ ସେ ହିସାବରେ ଏଥର ଶୀତଳ ଷଷ୍ଠୀ ପରିବେଶିତ କର୍ମୁ ଆମେ।
ସାଙ୍ଗେ ସାଙ୍ଗେ କଥା ହେଲୁ, କଥା ହେଇକିରି ଫାଇନାଲ୍ କରାହେଲା ଆମେ କର୍ମୁ ବୋଲିକିରି। ଆଉ ମୁଇଁ ତ ତାଙ୍କୁ ବି ସହଯୋଗ ମାଗିଲି, ନାଇଁ ସେମାନେ କହିଲେ ବହୁତ ସହଯୋଗ ଆମେ କର୍ମୁ, ଆଉ ଯେନ୍ତା ଗଭର୍ଣ୍ଣମେଣ୍ଟ ଯେନ୍ତା ଗାଇଡ଼ଲାଇନ୍ ଅଛି ତାକେ ଫଲୋ କରିକି ଆମେ ବାହାଘରଟା କର୍ମୁ ବୋଲି କହିଛନ୍ତି ସେମାନେ।
ଏ କମ୍ ଜଣଙ୍କୁ ଡାକିକିରି କର୍ମା ଆଉ।
ବହୁତ ବହୁତ କମ୍।
ହଁ, ବହୁତ।
ହଁ, ମାଙ୍କର
ହଁ, ମାଙ୍କର କରୁଣା ଏସବୁ। ଆଉ ମୁଁ ତ ମୁଇଁ ନିଜେ ବାହା ନାଇଁ ହେଇଥିଲି, ଏତେ ଭାବିଥିଲି ମୁଇଁ ତାକୁ ରଖ୍ମି, ପାର୍ବତୀ ମାକେ ରଖ୍ମି ବୋଲି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଯେତେ ଲାଗୁଛି, ଖରାପ ବି ସେତେ ଲାଗୁଛି ଲକଡାଉନ୍ ଲାଗି।
କରୋନା ଏବଂ ଲକଡାଉନ ପାଇଁ ଫିକା ପଡ଼ିଛି ଅକ୍ଷୟ ତୃତୀୟା। ଏହି ଦିନରେ ଚାଷୀ ବିଲରେ ଧାନ ଅନୁକୂଳ କରିଥାଏ। ତେବେ ଲକଡାଉନ କାରଣରୁ ଆଜିର ଦିନରେ ମୁଠି ଅନୁକୂଳ କରିବା କଷ୍ଟକର ହୋଇଛି। ତେବେ ପରମ୍ପରା ରକ୍ଷା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ଅକ୍ଷି ମୁଠି ଅନୁକୂଳ କରିଛନ୍ତି। ଚାଷୀଙ୍କ ସହିତ କ୍ଷେତକୁ ଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅକ୍ଷି ମୁଠି ମାରି ଅନୁକୂଳ କରିଛନ୍ତି। ଚାଷୀଙ୍କ ଧାନ ଫସଲ ଭଲ ହେଉ, ରୋଗ ପୋକ ନ ହେଉ, ସମସ୍ତଙ୍କର ଧାନ ଉତ୍ପାଦନ ଭଲ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଅକ୍ଷୟ ତୃତୀୟା ଉପରେ ଲକଡାଉନର ପ୍ରଭାବ। ଓଡ଼ିଆ ଘରେ ଅକ୍ଷୟ ତୃତୀୟାରେ ବିଭିନ୍ନ ଶୁଭ କାମର ଆରମ୍ଭ ହୋଇଥାଏ। ଓଡ଼ିଆଙ୍କ ବିଶ୍ୱାସ ଏହି ଦିନ ସବୁଠାରୁ ଅଧିକ ଶୁଭ। ତେଣୁ ବାହାଘର, ବ୍ରତଘର ଅନୁଷ୍ଠିତ ହୋଇଥାଏ ଏହି ଦିନରେ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। କିନ୍ତୁ ଏଥର ଅକ୍ଷୟ ତୃତୀୟା ମଧ୍ୟ ଲକଡାଉନ ଭିତରକୁ ଠେଲି ହୋଇଯାଇଛି।
ଆଜି ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରାରେ ଅକ୍ଷୟ ତୃତୀୟାକୁ ଶୁଭ ଦିନ ବୋଲି କୁହାଯାଇଥାଏ। ଅଖିମୁଠି ନେଇ ଚାଷୀ ତାର ଚାଷ କାମ ଆରମ୍ଭ କରିଥାଏ। ଏହି ଦିନରେ ଅନେକ ବିବାହ ଓ ବ୍ରତ ଅନୁଷ୍ଠିତ ହୋଇଥାଏ। ଏଥର ଲକଡାଉନ ଲାଗି ସବୁ ଫିକା ପଡ଼ିଛି। ଅକ୍ଷୟ ତୃତୀୟାରେ ଘର ପ୍ରତିଷ୍ଠା ମଧ୍ୟ ହୋଇଥାଏ, ତାହା ବି ହୋଇପାରୁନାହିଁ। ବିଭିନ୍ନ ମନ୍ଦିରରେ ତାଲା ଝୁଲୁଛି।
ଭକ୍ତ ଆସୁନାହାନ୍ତି। ମନ୍ଦିରର ନୀତିକାନ୍ତି ମନ୍ଦିର ଭିତରେ ହେଉଛି।
ଭୂମି ପୂଜନ ହୁଏ, ଗୃହ ପ୍ରତିଷ୍ଠା ହୁଏ, ବାହାଘର ବ୍ରତଘର ସବୁକିଛି ହୁଏ, ତ ମାଙ୍ଗଳିକ କାର୍ଯ୍ୟ ସବୁକିଛି ହୁଏ। ଲକଡାଉନ୍ ପାଇଁ କିଛି ନାହିଁ, ମନ୍ଦିର ତ ଟୋଟାଲ ବନ୍ଦ, ଲୋକ ତ କେହି ଆସୁନାହିଁ, ଆସିବାର ନାହିଁ। ଆଉ ସେଇଭଳି ଆମେ ଖାଲି ନୀତି କରୁଛୁ, ମେନ୍ ଗେଟ୍ରେ ତାଲା ପକାଇ ନୀତି କରୁଛୁ ଭିତରେ। ଆଉ ନୀତିଟା ଭିତରେ ହେଉଛି ସବୁ, କିନ୍ତୁ ମେନ୍ ଗେଟ୍ ବାହାର ଭକ୍ତ କେହି ଆସୁନାହାନ୍ତି।
ଭୂମି ପୂଜନ ହୁଏ, ଅକ୍ଷୟମୁଠି ଇଏ ହୁଏ, ରଥ ଅନୁକୂଳ କାଠ ଇଏ ହୁଏ, ଘର ପ୍ରତିଷ୍ଠା, ବାହାଘର ଇତ୍ୟାଦି ସବୁ ହୁଏ। ଲକଡାଉନ୍ ପାଇଁ ଠାକୁରଙ୍କ ପୂଜା ଯେମିତି ହେବା କଥା ହେଉଛି, କିନ୍ତୁ ଲୋକ ବାକ ଆସିପାରୁନାହାନ୍ତି, ଏସବୁ ଅସୁବିଧା ହେଉଛି। ଆଉ
ଅକ୍ଷୟ ତୃତୀୟାରୁ ରଥକାଠ ମଧ୍ୟ ଅନୁକୂଳ ହୋଇଥାଏ। ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ସେଥିପାଇଁ ବହୁ ସଂଖ୍ୟାରେ ଲୋକେ ଅକ୍ଷୟ ତୃତୀୟା ଦିନ ଘରକୁ ସୁନା କିଣି ନେଇଥାନ୍ତି। ସେପଟେ ମନଲୋଭା ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଥାନ୍ତି ସୁନା ବ୍ୟବସାୟୀ। ଏଥର କିନ୍ତୁ ଲକଡାଉନ ସବୁକିଛି ଫିକା ପକାଇ ଦେଇଛି।
ଓଡ଼ିଆ ପରମ୍ପରାରେ ଅକ୍ଷୟ ତୃତୀୟାକୁ ଶୁଭ ଦିନ ଭାବରେ ନିଆଯାଇଥାଏ। ଏହି ଦିନ ବହୁତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଇଥାଏ। ଚଷା ଭାଇ ବିଲକୁ ଅକ୍ଷୟମୁଠି ନେଇକି ଯାଇଥାଏ, ଚାଷ କାମ ଆରମ୍ଭ କରିଥାଏ। ତା ଛଡ଼ା ବିବାହ, ବ୍ରତଘର କୁହନ୍ତୁ କିମ୍ବା ଘର ପ୍ରତିଷ୍ଠା କୁହନ୍ତୁ, ବହୁତ ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। କିନ୍ତୁ ଲକଡାଉନ୍ ପାଇଁ ଏହି ଅକ୍ଷୟ ତୃତୀୟା ଉପରେ ପ୍ରଭାବ ପଡ଼ିଛି। ମନ୍ଦିର ଆଗରେ ତାଲା ଝୁଲିଛି, ମନ୍ଦିର ଭିତରେ ଯାହା ନୀତିକାନ୍ତି କାମ ଅଛି ହେଉଛି, କିନ୍ତୁ ମନ୍ଦିର ଭିତରକୁ କେହି ଆସିପାରୁନାହାନ୍ତି। ଲକଡାଉନର ପ୍ରଭାବ ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ତୃତୀୟା ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନରେ ପ୍ରଭାବିତ ହୋଇଛନ୍ତି ପଶୁ ଏବଂ ପକ୍ଷୀ। ତାଲା ବନ୍ଦ ଯୋଗୁଁ ମିଳିପାରୁନି ସେମାନଙ୍କ ଦୈନନ୍ଦିନ ଖାଦ୍ୟ। କଟକ ଉପକଣ୍ଠରେ ଥିବା ମୟୂର ଭ୍ୟାଲିକୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ 100ରୁ ଅଧିକ ମୟୂରକୁ ବର୍ଷ ତମାମ ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି।
କରୋନା ପାଇଁ ମଣିଷ ତ ମଣିଷ, ପଶୁ ପକ୍ଷୀ ବି ହନ୍ତସନ୍ତ। ଠାଣି ହେଉ କି ଚାହାଣୀ, ପକ୍ଷୀ ମେଲାଇ ନିଜ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିପାରୁଥିବା ମୟୂରଙ୍କ ପାଇଁ ବି ଜଟିଳ ପରିସ୍ଥିତି ଆଣିଛି କରୋନା। ଏ ହେଉଛି କଟକ ଉପକଣ୍ଠରେ ଥିବା ମୟୂର ଭ୍ୟାଲିର। ଶହ ଶହ ମୟୂରଙ୍କ ପାଇଁ ବିଞ୍ଚା ଯାଉଥିବା ଦାନା ଆସିବାରେ ଅସୁବିଧା କରୁଛି ଲକଡାଉନର ତାଲା। ନିଜ ପ୍ରଚେଷ୍ଟାରେ 100ରୁ ଉର୍ଦ୍ଧ୍ୱ ମୟୂରଙ୍କୁ ଖାଦ୍ୟ ଦେଉଥିବା କାହ୍ନୁଚରଣ ଅକ୍ଷମ ପ୍ରକାଶ କରି ଆଶଙ୍କା ଭିତରେ ଥିଲେ। ତେବେ ଭୋକିଲା ପେଟକୁ ଦାନା ଯୋଗାଇବାର ପ୍ରୟାସ ଭିତରେ ଏବେ ଏ ମୟୂରମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରିଛି କିଟ୍ ଓ କିସ୍।
ଡକ୍ଟର ଅଚ୍ୟୁତାନନ୍ଦ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଆଉ ସାର୍ କେମିତି କ'ଣ ଖାଇବାକୁ ଇଏ ସାର୍ କମିଟମେଣ୍ଟ କଲେ, କହିଲେ ଆମେ ଏବେ କିଛି ଖାଇବା ପଠେଇ ଦେଉଛୁ, ବାକି ଗୋଟାଏ ବର୍ଷର ଖାଇବା ଆମେ ଦେବୁ ବୋଲିକା ଆମେ ନିଶ୍ଚୟ ଆମେ ସାହାଯ୍ୟ ଆପଣଙ୍କୁ କରିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଯାହା ମୋ ଦୁଃଖ ଶୁଣିଲେ ଆଉ କହିବା ମାତ୍ରକେ ଆଉ ଗୋଟାଏ ବର୍ଷ ଖାଇବା ଦେବେ ନା କମିଟମେଣ୍ଟ ମଧ୍ୟ କରିଛନ୍ତି। ବହୁତ ଖୁସି ଲାଗିଲା ଶୁଣିକି ସାର୍ଙ୍କୁ। ଆଉ ସାର୍ କହିଛନ୍ତି ମୁଁ ତ ଏବେ ଲକଡାଉନ୍ ପାଇଁ ଆସିପାରୁନି, ଲକଡାଉନ୍ ସରୁ ଆପଣଙ୍କ ଜାଗାକୁ ଯିବି ଦେଖିବି। ଆଉ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯାହା ମୟୂରମାନଙ୍କ ପାଇଁ ଏତିକି ସାହାଯ୍ୟ କଲେ।
ଅନେକ ଦିନ ତଳେ ପାଣୁ ବେହେରା ଅଳ୍ପ କିଛି ମୟୂରଙ୍କୁ ଆଣି ରଖିଥିଲେ ଏଠାରେ। ଏ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମୟୂର ହେଲେଣି। ଜେଜେଙ୍କ ପରେ ଏ ଦାୟିତ୍ୱ ନାତି କାହ୍ନୁଚରଣଙ୍କର। ଅନେକ ଦର୍ଶକ କେବଳ ଦେଖିବାକୁ ଆସି ଚାଲିଯାଆନ୍ତି, ଆଉ ଅର୍ଥର ଅଭାବ ବି ବହୁ ଦିନର। ନିଜ ଅର୍ଥ ଯୋଗାଡ଼ି ଏମାନଙ୍କ ଖାଦ୍ୟର ବ୍ୟବସ୍ଥା କରିବା ଏବେ କଷ୍ଟକର ହୋଇପଡ଼ିଛି। ତଥାପି ସେଥିରୁ ପଛକୁ ହଟି ନାହାନ୍ତି। ତେବେ ଏମାନଙ୍କ ପାଇଁ ବର୍ଷକ ଯାଏଁ ଖାଦ୍ୟ କଷ୍ଟ ଦୂର କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ମୁଁ ପ୍ରଥମ ଦିନ ହିଁ ମୋ ଜେଜେବାପା ମୟୂରଙ୍କୁ ଡାକିଥିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା କେମିତି ଗୋଟେ ମଣିଷ ଡାକୁଛି, ଗୋଟେ ଜୀବ ଆସୁଛି। ସେବେଠୁ ମୁଁ ଆସିବା ପ୍ରତିଦିନ ଆରମ୍ଭ କଲି। ଜେଜେବାପା ଚାଲିଗଲା ବେଳକୁ ପ୍ରତିଦିନ ତାଙ୍କୁ ଖାଇବାକୁ ଦେଉଛି। ଏବେ 332ରେ ମୟୂର ସଂଖ୍ୟା ପହଞ୍ଚିଲେଣି। ଜେଜେବାପା ଥିଲେ ଯେତେବେଳେ 67 ମୟୂର ସଂଖ୍ୟା ଥିଲା ବେଳେ ଜେଜେବାପା ଚାଲିଗଲେ। ଏବେ 3 ବର୍ଷରେ 67 132ରେ ମୟୂର ସଂଖ୍ୟା ଅଛି ପହଞ୍ଚି। ଆଗରୁ ଲୋକମାନେ ଆସୁଥିଲେ, ଯିଏ ଯାହା ଖୁସିରେ ସାହାଯ୍ୟ କରୁଥିଲେ, ସେଇ ପଇସା ତାଙ୍କୁ ଖାଇବା ଦିଆହେଉଥିଲା। ଏତିକି ଦୁଃଖ ଲାଗେ, 100ରେ 5 ଜଣ ଦେଲେ 95 ଲୋକ ପଳାନ୍ତି, ବହୁତ ଦୁଃଖ ଲାଗେ। କିନ୍ତୁ ଯେଉଁ ଲୋକ ଦିଅନ୍ତି କିଛି କିଛି ଦେଇଯାଆନ୍ତି ସେଇ ପଇସା, ବାକି ଘର ଲୋକଙ୍କ ସାହାଯ୍ୟ। ଆମ ଉପର ଅଫିସର ମାନେ ଯିଏ ଦେଖନ୍ତି ବହୁତ ଖୁସି ହୁଅନ୍ତି, ଫାୟାରିଂ କରିବାକୁ ଆସନ୍ତି, ସେମାନେ ତାଙ୍କ ସହସ୍ତରୁ ମଧ୍ୟ ଦେଇଯାଆନ୍ତି କିଛି ଖାଇବା ପାଇଁ। ଘର ଲୋକଙ୍କ ସାହାଯ୍ୟ, ଲୋକମାନଙ୍କ ସାହାଯ୍ୟ ହେଇକି ତାଙ୍କୁ ଖାଇବାକୁ ଦିଆଯାଏ।
ଦର୍ଶକଙ୍କ ମନମୋହୁଥିବା ଏହି ମୟୂର ଭ୍ୟାଲିର ଶୋଭା ବଢ଼ାଉଥିବା ମୟୂରଙ୍କ ପାଇଁ ବର୍ଷକ ପର୍ଯ୍ୟନ୍ତ ଖାଦ୍ୟ ମିଳିଯିବା ପରେ ବେଶ୍ ଖୁସି ଜାହିର କରିଛନ୍ତି ଏମାନଙ୍କ ଦାୟିତ୍ୱ ନେଉଥିବା Kanhucharan. Bureau report, Kalinga TV.
ଓଡ଼ିଶାରେ ପହଞ୍ଚିଲେ ଜଷ୍ଟିସ୍ ମହମ୍ମଦ ରଫିକ୍। ଆସନ୍ତାକାଲି ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ରଫିକ୍। ମେଘାଳୟ ହାଇକୋର୍ଟରୁ ତାଙ୍କର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇଛି। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଜାନୁଆରୀ 5 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଜଷ୍ଟିସ୍ ରଫିକ୍ 1984 ମସିହାରେ ରାଜସ୍ଥାନ ବାର୍ରେ ଓକିଲ ଭାବରେ ଅଭ୍ୟାସ ଆରମ୍ଭ କରିଥିଲେ। 2006 ମସିହା ମେ 15 ତାରିଖରେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏହା ସହିତ ରାଜସ୍ଥାନ ହାଇକୋର୍ଟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇଥିଲେ। 2019 ନଭେମ୍ବର 13 ତାରିଖରେ ମେଘାଳୟ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ନିରାପଦରେ ରାଜ୍ୟକୁ ଫେରିବେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଥିବା ଓଡ଼ିଆ ଶ୍ରମିକ। ଭିଡିଓ କନଫରେନ୍ସିଂରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ଇଚ୍ଛୁକ ଶ୍ରମିକଙ୍କୁ ବସ୍ରେ ଫେରାଇ ଆଣିବାକୁ ବ୍ୟବସ୍ଥା। ସମସ୍ତଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। କାଲି ସବୁ ରାଜ୍ୟ ମୁଖ୍ୟଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କାୟା ବୃଦ୍ଧି କରିଛି କରୋନା। ସପ୍ତାହେ ଭିତରେ 61ରୁ ଶତକ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସାମ୍ନାକୁ ଆସିଛି 42ଟି ନୂଆ କେସ୍। ସୁସ୍ଥ ହେଲେଣି 35, ଆକ୍ଟିଭ କେସ୍ 67। ସର୍ବାଧିକ 75 ଜଣ ପୁରୁଷ ସଂକ୍ରମିତ। ସେପଟେ ସଟ୍ଡାଉନ୍ ଉଠିବା ପରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ଅସମ୍ଭାଳ ଭିଡ଼। ଦେଶରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ। 1990 ନୂଆ ମାମଲା, 49 ମୃତ, 26,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ। ଚେନ୍ନାଇରୁ ଗଞ୍ଜାମ 38 ଜଣ ଧୀବର ଡଙ୍ଗାରେ ଫେରିବା ଘଟଣାର ହେବ ତଦନ୍ତ, ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସଙ୍ଗରୋଧରେ ଅଛନ୍ତି ସମସ୍ତେ। କହିଲେ, ଲକଡାଉନ ପରେ ସହିପାରିଲେନି ଭୋକର ଜ୍ୱାଳା, ଘର ବାହୁଡ଼ା ପାଇଁ ବାଛିନେଲେ ଦୁର୍ଗମ ଜଳପଥ। ବଦଳିଲା ଇତିହାସ। ଅକ୍ଷୟ ତୃତୀୟାରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଳାରେ ହେଲା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ନୀତି ଏବଂ ରଥ ନିର୍ମାଣ ଅନୁକୂଳ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସରିଲା ଥାଳ ଉଠା ପର୍ବ। ଏବଂ କରୋନା ଲକଡାଉନ ଯୋଗୁଁ ହନ୍ତସନ୍ତ ପଶୁପକ୍ଷୀ। କଟକ ଉପକଣ୍ଠରେ ଥିବା ମୟୂର ଭ୍ୟାଲିର ମୟୂରଙ୍କୁ ନିଅଣ୍ଟିଆ ହେଉଛି ଖାଦ୍ୟ। ସହାୟତାର ହାତ ବଢ଼ାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବର୍ଷେ ଯାଏ 100ରୁ ଅଧିକ ମୟୂରଙ୍କୁ ଖାଦ୍ୟ ଯୋଗାଇବାକୁ ନିଷ୍ପତ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।